ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେବ। ଏହି ଦିନଠାରୁ ଶୀତ କମିବା ଆରମ୍ଭ ହୁଏ ବୋଲି କୁହାଯାଏ। ସୂର୍ଯ୍ୟଙ୍କ ମକର ରାଶି ଚଳନ ହେଉଥିବାରୁ ଜ୍ୟୋତିର୍ବିଦମାନେ ସେମାନଙ୍କ ଗଣନା କରନ୍ତି। ହିନ୍ଦୁ ଧର୍ମାବଲମ୍ବୀ ଆଜିର ଦିନର ପବିତ୍ର ସ୍ନାନ ନେଇ ସୂର୍ଯ୍ୟ ଦେବତାଙ୍କୁ ପୂଜନ କରିଥାନ୍ତି। ଏହି ଦିନ ଓଡ଼ିଶାର ବିଭିନ୍ନ ଦେବାଳୟରେ ମକର ଉତ୍ସବ ପାଳନ କରାଯାଉଛି। ବିଶେଷ କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ମକର 84 ବେଶ ଅନୁଷ୍ଠିତ ହେବ। ଏହା ସହ ମକର ଚାଉଳ ଭୋଗ ହେବା ପରମ୍ପରା ରହିଛି। ରାଜ୍ୟ ପୋଲିସ ବିଭାଗର କେନ୍ଦ୍ରୀୟ ରେଞ୍ଜ ସଡ଼କ ସୁରକ୍ଷା ସଚେତନତା ପ୍ରଚାର ସହ ବେପରୁଆ ଗାଡ଼ି ଚଳାଉଥିବା ଯାନବାହନ ଉପରେ କଡ଼ା ନଜର ରଖିଛି ପୋଲିସ। ମଙ୍ଗଳବାର ଦିନ ଏହି ଉଦ୍ଦେଶ୍ୟରେ ଅପରେସନ ଜୀବନ ରକ୍ଷା ନାମକ ଏକ ଅଭିଯାନ ଚଳାଇଥିଲା। ଏହି ଅଭିଯାନରେ ଯିଏ ନିୟମଠୁ ସାମାନ୍ୟ ବିଚ୍ୟୁତ ହେଉଥିଲା, ତା ଉପରେ ଲାଗୁଥିଲା ବଡ଼ ଜରିମାନା। ଏହିପରି ଭାବେ ପୋଲିସ ଆଜି ସାତଟି ଜିଲ୍ଲାରୁ 4,70,000 ଟଙ୍କା ଜରିମାନା ଭାବେ ଆଦାୟ କରିଛି। ପଶ୍ଚିମବଙ୍ଗର ଦୁଇ ନର୍ସ ନିପା ଭୂତାଣୁ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଉତ୍ତର 24 ପ୍ରଗଣା ଜିଲ୍ଲାର ଏହି ଦୁଇ ନର୍ସଙ୍କୁ ଏକ ଅଲଗା ରଖାଯାଇ ସେମାନଙ୍କ ରକ୍ତ ନମୁନାକୁ ଏମ୍ସ ପଠାଯାଇଛି। ସଂକ୍ରମିତ ଖାଦ୍ୟ, ପଶୁ ବା ସିଧାସଳଖ ଏହି ଭୂତାଣୁ ସଂକ୍ରମିତ ହୋଇଥାଏ। ମଳମୂତ୍ର, ଲାଳ, ରକ୍ତ ଦ୍ୱାରା ସଂକ୍ରମିତ ହେଉଥିବା ଏହି ଭୂତାଣୁରୁ ସଂକ୍ରମଣ ମହାମାରୀ ହେବାର ଆଶଙ୍କା ବି ରହିଛି। ଯେହେତୁ ପଶ୍ଚିମବଙ୍ଗର ପଡ଼ୋଶୀ ରାଜ୍ୟ, ଏବେ ଏହାଠାରୁ ଅନେକ ଲୋକ ପ୍ରତିଦିନ ଯାଆସ କରିଥାନ୍ତି, ଏହି ଭୂତାଣୁ ସଂକ୍ରମଣର ଭୟ ରାଜ୍ୟରେ ସୃଷ୍ଟି ହୋଇଛି। ଚଳିତ ସପ୍ତାହରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 4,57,681 ଜଣ ମହିଳାଙ୍କୁ ଏହି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଥମ ଥର ପାଇଁ 1,78,000 ମହିଳା 5000 ଟଙ୍କା ଆକାଉଣ୍ଟରେ ପାଇବେ। ଏଥିଲାଗି ସରକାର 250 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ତତ୍ପର ହୋଇଛନ୍ତି ମୁଖ୍ୟ ସଚିବ ଅନୁପ ଗର୍ଗ। ଏନେଇ ପ୍ରଥମ ସମୀକ୍ଷା ବୈଠକ ଗ୍ରହଣ କରିଛନ୍ତି। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ରଥଯାତ୍ରା ପରିଚାଳନା ଓ ପ୍ରଶାସନିକ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଗତବର୍ଷ ଭଳି ବିଚ୍ୟୁତି ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ରଥ ନିର୍ମାଣ ପାଇଁ ଆବଶ୍ୟକ 865ଟି କାଠ ମଧ୍ୟରୁ ବର୍ତ୍ତମାନ 47ଟି ଉପଲବ୍ଧ ଅଛି। ବାକି 818ଟି କାଠ ନୟାଗଡ଼ ଏବଂ ଖୋର୍ଦ୍ଧା ବନଖଣ୍ଡରୁ ଅଣାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଉଛି। 1843 ମସିହା ମକର ସଂକ୍ରାନ୍ତିରେ ତାଙ୍କ ଜନ୍ମ ହୋଇଥିଲା। ଏକ ମଧ୍ୟବିତ୍ତ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିବା ଫକୀରମୋହନ ନିଜ ଲେଖନୀ ମାଧ୍ୟମରେ ସମାଜ ସଂସ୍କାର ବାର୍ତ୍ତା ପ୍ରଦାନ କରୁଥିଲେ। ଓଡ଼ିଆ ଗଳ୍ପ ରଚନାର ଜନକ ଭାବେ ମଧ୍ୟ ତାଙ୍କୁ ଜଣାଯାଏ। ହେନଲି ପାସପୋର୍ଟ ସୂଚକାଙ୍କ ତାଲିକା 2026ରେ ସିଙ୍ଗାପୁର ପୁଣି ଥରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟର ମାନ୍ୟତା ପାଇଛି। ଏହି ଦେଶର ପାସପୋର୍ଟଧାରୀଙ୍କୁ 227ରୁ 192 ଦେଶକୁ ମାଗଣା ଭିସାରେ ବୁଲିବାର ସୁଯୋଗ ପ୍ରଦାନ କରୁଛି।